ସାହାଜଖୋଲ ଜଙ୍ଗଲ ରେ ବାଘ ଆତଙ୍କ, ଗାଈ କୁ ମାରିଲା ବାଘ। କଳାହାଣ୍ଡି ଓ ନବରଙ୍ଗପୁର ସୀମାନ୍ତରେ ରହିଛି କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତ। ଏହି ପଞ୍ଚାୟତ ଅନ୍ତର୍ଗତ କନକପୁର ଗାଁକୁ ଲାଗି ରହିଛି ସାହାଜଖୋଲ ଜଙ୍ଗଲ। ଗତକାଲି ଜଙ୍ଗଲ ମଧ୍ୟରେ ଗାଈକୁ କୌଣସି ଏକ ହିଂସ୍ରଜନ୍ତୁ ମାରିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ଶନିବାର ସକାଳୁ ବେହେରା ସେକ୍ସନ ମହିଳା ଫରେଷ୍ଟର ମନୀଷା ପଟ୍ଟନାୟକଙ୍କ ସହ ଏକ ଟିମ୍ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ଜଙ୍ଗଲରେ ମରି ପଡ଼ିଥିବା ଗାଈ ପାଖକୁ ଯାଇ ପାରିପାର୍ଶ୍ୱିକ ଅବସ୍ଥା ଅନୁଧ୍ୟାନ କରିବା ସହ ଛାନଭିନ କରିଛନ୍ତି। ତେବେ କୌଣସି ଜଙ୍ଗଲୀ ହିଂସ୍ରଜନ୍ତୁ ଆକ୍ରମଣ କରିଥିବା କହିଛନ୍ତି।
ସେଟା ପୁରା ଏକଦମ କୋର୍ ଏରିଆରେ ସେ ଗାଈ ଯାଇଛେ, ସେଟା ଖାଇଛେ। ସେନେ କିଛି ଇଟା ବି ତାର୍ ମାନେ ସିମ୍ପଟମ୍ ବାଘ ବୋଲି ଆମେ କିଛି ହିଂସ୍ର ଜନ୍ତୁ, ସେଟା ପୁରା ତ ବାଘ ବୋଲି କହି ନି ପାରୁ, କିଛି ବି ହିଂସ୍ର ଜନ୍ତୁ ଯେନ୍ଟାକି ସେ ଗାଈକେ ମାରବାରୁ ଆମେ ଦେଖିପାରୁଛୁଁ। ଗୋଟେ ଜର୍ସି ଗାଈଟେ ସେଟା ତ ଦେଖୁଛୁ, ଆମେ ଦେଖାରେଖା କରୁଛୁ କାଣା ଯେ ସେଟା ହିଂସ୍ର ଜନ୍ତୁ କେନ୍ଟା ଯେ। ଏବେ ତ ଯାଇଥିଲୁ ରିସେଣ୍ଟଲି। ହଁ, ଆମେ ଅଛୁ, ଆମେ ତ ସେଟା ଦେଖାରେଖା କରୁଛୁ ନା। ତ ସେମାନଙ୍କୁ ଗାଁ ଲୋକକୁ ଯିବାକେ ମନା କରିଦେଇଛୁ ଆମେ ଏବେ। ସେ ଭିତରକା ନାଇଁ ଯାନ୍, କିଛି ଚୋରା ଗାଈ ଜନ୍ତୁ କିଛି ଚୋରାଚୋରି ନାଇଁ କରନ୍, ସେ ବାଟୁ ଯା ଆସ ନାଇଁ ହୁଅନ୍, ସବୁ କହିଦେଇଛୁ ଆମେ, ତାଙ୍କୁ ବତେଇ ଦେଇଛୁ।
ତେବେ ବାଘ ବୋଲି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ମରିଥିବା ଗାଈକୁ ପୋତି ଦେଇଥିବା ଜଣାପଡ଼ିଛି। ଏନେଇ ବେହେରା ସେକ୍ସନ ଫରେଷ୍ଟର ମନୀଷା ପଟ୍ଟନାୟକଙ୍କୁ ପଚାରିବାରୁ ଏହା ରିଜର୍ଭ ଫରେଷ୍ଟର ମଧ୍ୟରେ ହୋଇଛି, ଗାଁକୁ ସେହିଠାରୁ 3 କିଲୋମିଟର ରହିଛି, ଏଣୁ ଗ୍ରାମବାସୀଙ୍କୁ ଭୟଭୀତର କୌଣସି କାରଣ ନାହିଁ। ତଥାପି ଆମେ ଗ୍ରାମବାସୀଙ୍କୁ ରିଜର୍ଭ ଫରେଷ୍ଟ ଭିତରକୁ ନ ଯିବାକୁ ସଚେତନ କରିଦେଇଛୁ ବୋଲି କହିଛନ୍ତି। ଏବେ ବି ବାଘକୁ ଗ୍ରାମବାସୀଙ୍କ ମନରେ ଭୟ ଦେଖାଦେଇଛି।
ଗାଈକେ ବାଘ ଧରବାଟା ଆଜ୍ଞା ସତ୍। ଗାଈକେ ବାଘ ଧରଲା, ବଲଟ ଖାଲା ସଙ୍କେ ସାରି କରି ଆରି ପଞ୍ଚଚୁତ୍ରର ମାଂସ ଖେଇ ଦେଇ କରି ପଲାଲା। ଆମେ ବି ପୂର୍ବପୁରୁଷ ଦିନୁ ଶୁଣିଛୁ ଯେ ବାଘ ଧରଲେ ବାବୁ ବଲଟ ପିଇସି ଶଙ୍ଖ ସାରି କରି ଆରି ପଞ୍ଚଚୁତ୍ରର ମାଂସ ଖାଇସି ଆରି ପଲାସି। ଡୁରକା ଧରଲେ ତମେ ନି ଦେଖିଲା ଲୋକ ବି ଜାଣିଥିବ ଯେ ଡୁରକା କଣା କରି କରି ତାର କଲଜା ଲେଗର ମାଂସ ଖାଇସି ବୋଲିକରି ଆମର ଦାଦି ପୁରୁଷ ଯେନ୍ତା କହିଛନ୍, ସେଇ ପାଶେ ଆମେ ଦେଖିଲୁ ପ୍ରକୃତରେ ବାଘ। ଆଜ୍ଞା, ଆମେ ତ ଡର ଭାରି ହେଇଯାଉଛି। ଗାଏ ଗୋରୁ ଛେଳି ମେଢ଼ା ଆଦି ଇତ୍ୟାଦିକେ ଜଙ୍ଗଲକେ ନି ପଶି ପାରବାର୍ କି ଆତ ଜାତ ହେବାକେ ବି ଆମକେ ଭାରି ଡର ହେଇଗଲାନେ।
କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।